ସ୍ୱାଭାବିକ ହେଉଛି ସୁନ୍ଦରଗଡ଼। ସହରରୁ ହଟିଲା ବିଏନ୍ଏସ୍ଏସ୍ ୧୬୩ ଧାରା। ଶାନ୍ତି କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସହରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବା ସହିତ ଶାନ୍ତି ଶୋଭାଯାତ୍ରା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଥିବା ବେଳେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାମଲାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଏଭଳି ପରିସ୍ଥିତି ବିଗିଡ଼ିଥିଲା। ପରସ୍ପରକୁ ଢେଲାପଥର ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଟେକାପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସୁନ୍ଦରଗଡ଼ରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆମ ସହିତ ସିଧାସଳଖ ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ଟେନସନ ଲାଗି ରହିଥିଲା 24 ଘଣ୍ଟା ଧରିକି, ତା ଉପରେ କଣ ପଦକ୍ଷେପ ନିଆଯାଇଛି? ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଏବେ ସବୁ କିଛି ସ୍ୱାଭାବିକ ହେବ।
ଏବେ ବର୍ତ୍ତମାନ ଆମର ଯୋଉ ଶାନ୍ତି କମିଟି ବୈଠକ ହେଇଥିଲା, ଏଇ ଶାନ୍ତି କମିଟି ବୈଠକ ପରେ ଯୋଉ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଭାବରେ ଯୋଗଦାନ କରିଥିଲେ, ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ସବୁ ବର୍ଗର ଲୋକମାନେ ଏଠି ଯୋଗଦାନ କରିଥିଲେ। ତ ୟା ପରେ ଆମେ ଡିସାଇଡ୍ କରିଛୁ ଏବଂ ସ୍ଥିତିର ଅନୁଧ୍ୟାନ କରିକି ଆମେ ଡିସାଇଡ୍ କରିଛୁ ଯୋଉ 163 ବିଏନ୍ଏସ୍ଏସ୍ ଧାରା ପ୍ରଣୟନ କରାଯାଇଥିଲା, ସେଟାକୁ ରିଭୋକ୍ କରିବା ପାଇଁ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବା ପାଇଁ କି ସେ ଯୋଉ ଇଣ୍ଟରନେଟ୍ ସସ୍ପେଣ୍ଡ କରାହେଇଥିଲା 24 ଘଣ୍ଟା ପାଇଁ 6ଟା ପର୍ଯ୍ୟନ୍ତ, ସେ ଇଣ୍ଟରନେଟ୍ ରିଭୋକେସନ ମଧ୍ୟ, ଇଣ୍ଟରନେଟ୍ ସସ୍ପେନସନ ମଧ୍ୟ କ୍ୟାନସେଲ କରିବା ପାଇଁ। ତ ସମସ୍ତଙ୍କ ସହଯୋଗ ଆଜି ହେଇଛି, ଲୋକମାନେ ବହୁତ ସଜେସନ ଦେଇଛନ୍ତି। ଆମେ ପିସଫୁଲ ଫ୍ଲାଗ ମାର୍ଚ୍ଚ ଆଉ ପାଟ୍ରୋଲିଂ ସେସବୁ ବ୍ୟବସ୍ଥା ରହିବ। ଆଣ୍ଡ ଆମେ ଯୋଉ ବି ଆଜି ଲୋକଙ୍କର ଏ ଗୋଟେ ଦିନ ଇସ୍ୟୁ ହେଉଛି, କାଲିଠୁ ପୁରା ସ୍ୱାଭାବିକ ହୋଇ ସ୍କୁଲ କଲେଜ ପୁଣି ଖୋଲିବ ଏବଂ ଲାଇଫ ଯେମିତି ସ୍ୱାଭାବିକ ଚାଲିବ ସେମିତି ଚାଲିବ।
ସାର୍, ସନ୍ଧ୍ୟା 6ଟା ପରେ ଯୋଉ ଇଣ୍ଟରନେଟ୍ ସେବା ହଉ କି ଏବେ ଯୋଉ ସନ୍ଧ୍ୟାରେ ବା ରାତିରେ ଦୋକାନ ବଜାର ଯେତିକି ବି ଖୋଲିବା କଥା, ସେ ସବୁ ଖୋଲିବ?
ହଁ, ସନ୍ଧ୍ୟା 6ଟା ପରେ ଇନଷ୍ଟ୍ରକ୍ସନ ଦିଆଯିବ। ଯେହେତୁ 163 ଯୋଉଟା ହେଇଥିଲା ସେଟା ରିଭୋକ୍ କରାହବ 6ଟା ପରେ, ତ ଲୋକମାନେ ତାଙ୍କର ଦୋକାନ ସ୍ୱାଭାବିକ ଭାବରେ ଖୋଲି ପାରିବେ ଏବଂ ଇଣ୍ଟରନେଟ୍ ସେବା ବି ଆମେ ଯେହେତୁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଦେବୁ, ଆମେ ଆଶା କରୁଛୁ ସେଇଟା ବି ୱିଦିନ୍ ସମ୍ ଟାଇମ୍ ରିଷ୍ଟୋର ହେଇଯିବ। ପାଖରେ ପୁଲିସର ଇନଭେଷ୍ଟିଗେସନ ଜାରି ରହିଛି, ପୁଲିସ ପାଖରେ ବହୁତ ତଥ୍ୟ ମଧ୍ୟ ମିଳିଛି, ତ ସେଇ ଅନୁସାରେ ପୁଲିସର ଇନଭେଷ୍ଟିଗେସନ ରହିବ। ଆଉ ଯୋଉମାନେ ଏଥିରୁ ମିଶିଛନ୍ତି କି ଏଇ ଜିନିଷଟା କରିଛନ୍ତି, ଆଜି ସମଗ୍ର ପିସ୍ କମିଟିରେ ସେଇ ଓପିନିଅନଟା ମଧ୍ୟ ଆସିଛି କି ଯୋଉମାନେ ଏଇ ପଛରେ ଅଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଥିଲେ। ତାଙ୍କ କହିବା କଥା ଥିଲା ଯେ ସନ୍ଧ୍ୟା 6ଟା ପରେ ଠାରୁ ହିଁ ସବୁ କିଛି ସ୍ୱାଭାବିକ ହେବ, ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବ ଏବଂ ଆସନ୍ତା ସକାଳ ଠାରୁ ବା ଆସନ୍ତାକାଲି ଯୋଉ ସକାଳ ଠାରୁ ସବୁ କିଛି ଯେମିତି ନର୍ମାଲ ଲାଇଫ ଥିଲା, ସୁନ୍ଦରଗଡ଼ ଜିଲ୍ଲା ଯେମିତି, ସୁନ୍ଦରଗଡ଼ ସହର ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। କିନ୍ତୁ ଆମେ ଆଉ ଟିକେ ଆଲୋଚନା କରିବା। ଆମ ସହିତ ଯୋଉ ଡିଆଇଜି ଅଛନ୍ତି, ବ୍ରିଜେଶ ରାୟ ଅଛନ୍ତି, ତାଙ୍କର ମଧ୍ୟ ଆଉ ଥରେ ଟିକେ ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ହଉ, ସୁନ୍ଦରଗଡ଼ ବାସିନ୍ଦାଙ୍କ ପାଇଁ ନିଶ୍ଚୟ 24 ଘଣ୍ଟା ଯୋଉ ରହିଲା, ଗତକାଲିଠୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ସମସ୍ତଙ୍କ ପାଇଁ ଟିକେ ଟଫ୍ ରହିଲା, ଟିକେ ହାର୍ଡ ରହିଲା।
ହଁ, निश्चय रूप से ସମସ୍ତେ ପାଇଁ ଏକ ହାର୍ଡସିପ୍ସ ଅଛି। ଆପଣ ଦେଖିଥିଲେ କି ବିଦ୍ୟାଳୟ ବନ୍ଦ ଥିଲା, ସକାଳେ ତମାମ ପାନିପରିବା ସେ ଦୁକାନ ସେ ନେଇ करके और जो ଏସେନ୍ସିଆଲ ଗ୍ରୋସରୀ ସପ୍ ରହୁଛି ସଗରୁ ବନ୍ଦ ହୋଇଯାଇଥିଲା, ପୁରା ଲାଇଫ ଡିସରପ୍ଟ ହୋଇଯାଇଥିଲା। ପାଠ ପଢିବା ପାଇଁ ବି ଆଜକାଲ ଆପଣ ଜାଣୁଛନ୍ତି ଇଣ୍ଟରନେଟ କା ବ୍ୟବସ୍ଥା କରାଯାଏ, ତାଙ୍କ ବି ସାହାଯ୍ୟ ନିଆଯାଏ, ସେ ବି ଡିସରପ୍ଟ ହୋଇଯାଇଥିଲା। ତ ଜୀବନ କାଫି ଚୁନୌତିପୂର୍ଣ୍ଣ ହୋଇଯାଇଥିଲା। ଆପଣ ଯୋଉ ଅବଜରଭେସନ ଅଛି ଠିକ ଅଛି, ଆମେ ବି ସେମିତି ଅବଜର୍ଭ କରିଛୁ। ଏ ଲୋକ ବି के ପାଖରେ ଇନଫର୍ମେସନ ଅଛି, ସେ ପୁଲିସକୁ ସେୟାର କରେ। ଆମେ ନିଶ୍ଚିତ ରୂପ ସେ ଯେ ଲୋକ କାଲି ଏକ ଗତିବିଧି ପାଇଁ ସଂଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ମଧ୍ୟ ପେଟ୍ରୋଲିଂ ଜାରି ରହିବ ଆଜି ରାତି ତମାମ, କାଲି ମଧ୍ୟ?
ଆଜି ରାତି ଯେମିତି କାଲି ଆରେଞ୍ଜମେଣ୍ଟ ଥିଲା, ଦିନ ସାରା ଆରେଞ୍ଜମେଣ୍ଟ ଅଛି, ସେମିତି ରାତିରେ ବି ରହିବ, ନିଶ୍ଚିତ ରୂପ ସେ କାଲି ଦିନରେ ବି ରହିବ। ତାପରେ collector and SP review the situation of the force deployment, ତାପରେ ହିଁ ଯାଇ करके ଆମେ ଫୋର୍ସ को ଫେଜ୍ ଆଉଟ୍ ମ୍ୟାନର में କମ କରିବୁ।
କିନ୍ତୁ ଯୋଉ
10 से 12 लोग का ऑलरेडी ଚିହ୍ନଟ ହେଇଯାଇଛି, ତାଙ୍କ ଘର के ऊपर ମଲ୍ଟିପଲ ଟାଇମ୍ସ ରେଡ୍ ହେଇସାରିଛି। ସେ ତାଙ୍କ और भी ରେଡ୍ ହୋଇ करके ତାଙ୍କ ଆପ୍ରିହେଣ୍ଡ କରାଯିବ और ଆଇନ ଅନୁସାରେ ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। Thank you.
ନିଶ୍ଚିତ ଭାବେ ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଥିଲେ ବ୍ରିଜେଶ ରାୟ। ତାଙ୍କ କହିବା କଥା ଥିଲା ଯେ ଯୋଉ 4 ଜଣ ଯେଉଁମାନେ ବା ଅଭିଯୁକ୍ତ ଥିଲେ ବା ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। ସିସିଟିଭି ଫୁଟେଜ ହଉ, ଭିଡିଓ ଫୁଟେଜ ହଉ, ଏହା ମଧ୍ୟ ନିଆଯାଉଛି ଏବଂ ଆମେ ମଧ୍ୟ ଆଶା କରିବା ସବୁଠୁ ବଡ଼ କଥା ହେଉଛି ଯେ ଆଜି ସନ୍ଧ୍ୟା 6ଟା ପରେ ସୁନ୍ଦରଗଡ଼ ସହର ଯେମିତି ଥିଲା, ସନ୍ଧ୍ୟା 6ଟା ପରେ ସବୁକିଛି ଦୋକାନ ବଜାର ହଉ, ଇଣ୍ଟରନେଟ୍ ସେବା ହଉ, ସବୁକିଛି ସ୍ୱାଭାବିକ ହେବ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।